ବୁଲେଟ୍ ଗ୍ରାହକଙ୍କୁ ଶକ୍ତ ଝଟକା, କିଣନ୍ତୁନି ରୟାଲ ଏନଫିଲ୍ଡ ବୁଲେଟ୍। ପାଞ୍ଚଟି ବଡ଼ କାରଣ ଯାହା ବାଇକର୍ସକୁ ଚିନ୍ତାରେ ପକାଇପାରେ। ବାଇକର୍ସକୁ ଲାଗିଛି ଶକ୍ତ ଝଟକା। ବାଇକର୍ସଙ୍କର ସବୁଠାରୁ ପସନ୍ଦିଦା ବାଇକ୍ ବୁଲେଟ୍ ଉପରେ ଲାଗିଛି ପ୍ରଶ୍ନ ଚିହ୍ନ। ବଜାରରେ 350 ସିସି ବାଇକ୍ ସେଗମେଣ୍ଟରେ ରୟାଲ ଏନଫିଲ୍ଡ ବୁଲେଟ୍ର ରହି ଆସିଛି ସବୁଠାରୁ ଅଧିକ ଡିମାଣ୍ଡ। ହେଲେ ଏବେ ଏହି ବାଇକ୍ରେ ଦେଖାଦେଇଛି ପାଞ୍ଚଟି ବଡ଼ ସମସ୍ୟା। ତେଣୁ ଯଦି କେହି ବୁଲେଟ୍ କିଣିବାକୁ ମନ ବଳାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ମୁଣ୍ଡବିନ୍ଧା ସାଜିପାରେ। ଭାରତୀୟ ବଜାରରେ 350 ସିସିର ବାଇକ୍ କଥା ଉଠିଲେ ସର୍ବପ୍ରଥମେ ବୁଲେଟ୍ କଥା ମନକୁ ଆସେ। ବଜାରରେ ବେଶ ଧୁମ୍ ମଚାଇଛି ରୟାଲ ଏନଫିଲ୍ଡ ବୁଲେଟ୍। ଏବେ 350 ସିସି ସେଗମେଣ୍ଟରେ ବହୁ ପୁରୁଣା କମ୍ପାନୀ ନୂଆ ନୂଆ ଡିଜାଇନର ବାଇକ୍ ଲଞ୍ଚ କରିସାରିଲେଣି। ଜାଭା ଠାରୁ ହୋଣ୍ଡା ପର୍ଯ୍ୟନ୍ତ ସମସ୍ତେ ଲଞ୍ଚ କରିଛନ୍ତି ନିଜ ନିଜର ଜବରଦସ୍ତ ଲୁକ୍ ବାଲା ବାଇକ୍। ହେଲେ ତଥାପି ବୁଲେଟକୁ ଟକ୍କର ଦେଇପାରୁନାହାନ୍ତି କୌଣସି ବାଇକ୍। ଉପରୋକ୍ତ ବାଇକ୍ କମ୍ପାନୀମାନେ 350 ସିସି ସେଗମେଣ୍ଟରେ ଏକ ନମ୍ବର ସ୍ଥାନ ଅକ୍ତିଆର କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ହେଲେ ଏବେ ବି ବୁଲେଟରୁ ମନ ଛାଡୁନି ଗ୍ରାହକଙ୍କର। ହେଲେ ଏବେ ସାମ୍ନାକୁ ଆସିଛି ବୁଲେଟ ସହ ଜଡ଼ିତ ପାଞ୍ଚଟି ବଡ଼ ସମସ୍ୟା, ଯେଉଁଥିପାଇଁ ଏହା ଭବିଷ୍ୟତରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏବେ ବାଇକ୍ ମାର୍କେଟରେ ସବୁ ବାଇକ୍ର ଦାମ ଶୀର୍ଷରେ ରହିଛି। ପୂର୍ବ ତୁଳନାରେ ବଢ଼ିଛି ସବୁ ବାଇକ୍ର ଦାମ। ଏଥିରୁ ବି ବାଦ ପଡ଼ିନି ରୟାଲ ଏନଫିଲ୍ଡ କମ୍ପାନୀ। ପୂର୍ବ ତୁଳନାରେ ବୁଲେଟ ଗୁଡ଼ିକର ଦାମ ଯଥେଷ୍ଟ ବୃଦ୍ଧି ପାଇଛି। କମ୍ପାନୀର ସବୁଠାରୁ ଶସ୍ତା ବାଇକ୍ର ଏକ୍ସ ଶୋରୁମ୍ ଦାମ ରହିଛି 1.5 ଲକ୍ଷ ଟଙ୍କା। ଏହା ଉପରେ ରହିଛି କ୍ଲାସିକ୍, ହିମାଲୟନ, ମେଟିଓର ଭଳି ଅନେକ ଭେରିଏଣ୍ଟର ବାଇକ୍। ବଜାରରେ ଏସବୁର ଏକ୍ସ ଶୋରୁମ୍ ବାଇକ୍ର ଦାମ ରହିଛି 2ରୁ 2.5 ଲକ୍ଷ ଟଙ୍କା। ଏହି ପ୍ରାଇସରେ ଜଣେ ତିନିଟି ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ କିଣିପାରିବ। ସେହିପରି ଆଉ ଏକ ସମସ୍ୟା ହେଉଛି, ଅନ୍ୟ 350 ସିସି ବାଇକ୍ ତୁଳନାରେ ବୁଲେଟରେ ରହିଛି ଖୁବ୍ କମ୍ ଫିଚର୍ସ। ଗୋଟିଏ ପଟେ ବୁଲେଟର ଦାମ ଅଧିକ ଥିବାବେଳେ ଏଥିରେ କୌଣସି ଅତ୍ୟାଧୁନିକ ଫିଚର୍ସ ନଥିବା ଜଣାପଡ଼ିଛି। ରୟାଲ ଏନଫିଲ୍ଡର ବୁଲେଟ ଠାରୁ ଆରମ୍ଭ କରି କ୍ଲାସିକ୍ 350 ପର୍ଯ୍ୟନ୍ତ ସବୁଥିରେ ରହିଛି ଲାଇଟିଂ ସମସ୍ୟା। ନା ଏଥିରେ ଅଛି ଡିଜିଟାଲ ସ୍ପିଡୋମିଟର, ନା ଡିଜିଟାଲ କ୍ଲକ୍, ନା ରହିଛି ଟ୍ରିପର ନାଭିଗେସନ। ସେହିପରି ଏହାର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହାର ଓଜନ। ଅନ୍ୟାନ୍ୟ କମ୍ପାନୀର 350 ସିସି ବାଇକ୍ ତୁଳନାରେ ଏହାର ଓଜନ ଯଥେଷ୍ଟ ଅଧିକ। ସାଧାରଣତଃ ବାଇକ୍ର ଓଜନ 190ରୁ 195 କିଲୋଗ୍ରାମ ରହିବା କଥା। ହେଲେ ବୁଲେଟର ଓଜନ ଏସବୁ ବାଇକ୍ ଠାରୁ ଯଥେଷ୍ଟ ଓଜନିଆ। ବିଶେଷ କରି ସିଟି ଟ୍ରାଫିକରେ ଏହି ବାଇକ୍କୁ ଛିଡ଼ା କରିବା କେତେକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏହି ବାଇକ୍ର ସିଟ୍ ହାଇଟ୍ ବି ଯଥେଷ୍ଟ ଅଧିକ ଥିବାରୁ ଏହା କମ୍ ଉଚ୍ଚତାର ବାଇକର୍ସକୁ ସମସ୍ୟାରେ ପକାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୟାଲ ଏନଫିଲ୍ଡ ବୁଲେଟର ମାଇଲେଜ। ଭାରତୀୟ ବଜାରରେ ଉପଲବ୍ଧ ହେଉଥିବା ବାଇକ୍ ଗୁଡ଼ିକ 1 ଲିଟର ତେଲରେ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରୁଛି। ହେଲେ ବୁଲେଟର ମାଇଲେଜ ହେଉଛି ମାତ୍ର 30ରୁ 35 କିଲୋମିଟର। ତେଣୁ ଏହା କୌଣସି କାରର ମାଇଲେଜ ଠାରୁ କମ୍ ନୁହେଁ ବୋଲି କହୁଛନ୍ତି ବାଇକ୍ ଏକ୍ସପର୍ଟ। ପ୍ରଥମେ ପ୍ରଥମେ ବୁଲେଟ କିଣିବାକୁ ହେଲେ ଆପଣଙ୍କ ପକେଟ ଢିଲା କରିବାକୁ ପଡୁଛି, ମାତ୍ର ପରେ ଏହାର ସର୍ଭିସିଂ ପାଇଁ ବି କିଛି କମ୍ ଖର୍ଚ୍ଚ କରିବାକୁ ପଡୁନି। ମାଗଣା ସର୍ଭିସିଂ ସରିଯିବା ପରେ ବୁଲେଟର ସର୍ଭିସିଂ ପାଇଁ ଆପଣଙ୍କୁ ଏଣିକି ଦେବାକୁ ପଡ଼ିବ 3ରୁ 5 ହଜାର ଟଙ୍କା, ଯେଉଁଥିପାଇଁ ଏବେ ଅନେକ ହୋଣ୍ଡା, ଜାଭା ଭଳି ଅନେକ କମ୍ପାନୀର 350 ସିସିର ବାଇକ୍ କିଣିବାକୁ ମନ ବଳାଉଛନ୍ତି। ଆଉ ଧୀରେ ଧୀରେ କମିବାରେ ଲାଗିଛି ରୟାଲ ଏନଫିଲ୍ଡ ବୁଲେଟର ଚାହିଦା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।